ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା 32 ସିଂହାସନର ଅଷ୍ଟାଦଶ ପୁତଳିକା ତାରାମତୀ କଥା। ପୂର୍ବ ଭଳି ପରଦିନ ଯେତେବେଳେ ଭୋଜରାଜ ଯାଇ ସିଂହାସନ ପାଖରେ ଉପସ୍ଥିତ ହେଲେ, ସେତେବେଳେ ଅଷ୍ଟାଦଶ ପୁତଳିକା ତାରାମତୀ ଛିଡ଼ା ହୋଇ କହିଲା, ପ୍ରଥମେ ମୋ କଥା ଶୁଣନ୍ତୁ, ତାପରେ ବିଚାର କରି ଦେଖନ୍ତୁ। ଯଦି ଆପଣ ମହାରାଜ ବିକ୍ରମାଦିତ୍ୟଙ୍କର ସମକକ୍ଷ ବୋଲି ନିଜକୁ ମନେ କରନ୍ତି, ତେବେ ଏହି ସିଂହାସନରେ ବସିବା ପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରିବି। ଏହା କହି ସେ ଆରମ୍ଭ କଲା। ମହାରାଜ ବିକ୍ରମାଦିତ୍ୟ ଥିଲେ ଜଣେ ଗୁଣଗ୍ରାହୀ ବ୍ୟକ୍ତି। ସେ ଗୁଣର ଆଦର କରୁଥିଲେ। ପୂଜ୍ୟ ପୂଜାର ବ୍ୟତିକ୍ରମ ହେବାକୁ ସେ କେବେ ଦେଉନଥିଲେ। ଜ୍ଞାନୀ ଗୁଣୀମାନଙ୍କୁ ଉପଯୁକ୍ତ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରୁଥିଲେ। ଥରେ ଦକ୍ଷିଣ ଭାରତର ଜନୈକ ବିଦ୍ୱାନ ପଣ୍ଡିତ ଆସି ତାଙ୍କ ରାଜଦରବାରରେ ପହଞ୍ଚିଲେ। ଶାସ୍ତ୍ର ପୁରାଣରେ ତାଙ୍କର ଯଥେଷ୍ଟ ଦକ୍ଷତା ରହିଥିଲା। ସେ ମହାରାଜଙ୍କୁ ଗୋଟିଏ ଶ୍ଲୋକ ଶୁଣାଇଲେ। ତହିଁର ସବିଶେଷ ଅର୍ଥ ବୁଝାଇବାକୁ ଯାଇ ଏକ କାହାଣୀ ଶୁଣାଇଲେ। ବହୁ ପ୍ରାଚୀନ କାଳର କଥା। ସେତେବେଳେ ଆର୍ଯ୍ୟାବର୍ତ୍ତରେ ଜଣେ ରାଜା ରାଜତ୍ୱ କରୁଥିଲେ। ସେ ଖୁବ୍ ଖାମଖିଆଲି ଥିଲେ। ଯେତେବେଳେ ଯାହା ମନକୁ ଆସୁଥିଲା, ତାହା କାର୍ଯ୍ୟରେ ପରିଣତ କରୁଥିଲେ। 70 ବର୍ଷ ବୟସରେ ସେ ପୁଣି ଥରେ ବିବାହ କରିବାକୁ ଚାହିଁଲେ। ଯିଏ ଯେତେ ପ୍ରକାର ବୁଝାଇଲେ ମଧ୍ୟ ମାନିଲେ ନାହିଁ। ଜଣେ ଅସାମାନ୍ୟ ସୁନ୍ଦରୀଙ୍କୁ ବିବାହ କଲେ। ତାଙ୍କୁ ମୁହୂର୍ତ୍ତେ ମାତ୍ର ନିଜ ପାଖରୁ ଅଲଗା ରଖିବାକୁ ଚାହିଁଲେ ନାହିଁ। ନିଜ ସହିତ ସୁନ୍ଦରୀ ସାନରାଣୀଙ୍କୁ ନେଇ ଦରବାରକୁ ମଧ୍ୟ ଗଲେ। ରାଜପାରିଷଦଙ୍କୁ ଏହା ଭଲ ଲାଗିଲା ନାହିଁ। ନାନା ଲୋକ ନାନା କଥା କହିଲେ। ମନ୍ତ୍ରୀଙ୍କୁ ମଧ୍ୟ ଏସବୁ ଭଲ ଲାଗିଲା ନାହିଁ। ଦିନେ ରାଜାଙ୍କୁ ଏକାନ୍ତରେ ଡାକି ନେଇ ମନ୍ତ୍ରୀ କହିଲେ, ମଣିମା, ଆପଣ ଯଦି କିଛି ନ ଭାବନ୍ତି, ତେବେ ମୁଁ ଗୋଟିଏ ଅନୁରୋଧ କରନ୍ତି। ଆପଣଙ୍କ ମନକୁ ପାଇଲେ ତାହା ରଖିପାରନ୍ତି, ନହେଲେ ନାହିଁ। ମୁଁ ଆଦୌ ମନ ଦୁଃଖ କରିବି ନାହିଁ। ରାଜା କହିଲେ, ତମେ ମୋର ମନ୍ତ୍ରୀ, ମୋତେ ଉପଯୁକ୍ତ ପରାମର୍ଶ ଦେବା ତମର କର୍ତ୍ତବ୍ୟ। ଏଣୁ ନିଃସଙ୍କୋଚରେ ପ୍ରକାଶ କର, କ'ଣ ତୁମେ କହିବାକୁ ଚାହଁ? ମନ୍ତ୍ରୀ କହିଲେ, ମହାରାଜ, କିଛି କହିବା ଆଗରୁ ପ୍ରଥମେ କ୍ଷମା ଚାହୁଁଛି। ଆପଣ ମୋତେ ଅନ୍ୟଥା ବୁଝିବେ ନାହିଁ। ମହାରାଜ କହିଲେ, ଯାହା କହିବାର କଥା ଜଲ୍ଦି କୁହ। ମନ୍ତ୍ରୀ କହିଲେ, ମହାରାଜ, ମୋର ଅନୁରୋଧ ଯେ ଆପଣ କାଲିଠାରୁ ଦରବାରକୁ ବିଜେ କରିବା ସମୟରେ ଆଉ ଛୋଟ ରାଣୀଙ୍କୁ ନିଜ ସାଥିରେ ଆଣିବେ ନାହିଁ। ମହାରାଜ ପଚାରିଲେ, କାହିଁକି? ମନ୍ତ୍ରୀ କହିଲେ, ଆମ ରାଜପରମ୍ପରା ଏହାର ବିରୋଧ କରେ। ମହାରାଜ କହିଲେ, ରାଜ୍ୟର ରାଜା ମୁଁ, ମୋ ଇଚ୍ଛାରେ ବାଧା ଦେବାକୁ କିଏ ସାହସ କରୁଛି? ମନ୍ତ୍ରୀ କହିଲେ, ପାରିଷଦ ବର୍ଗ ଏହାକୁ ପସନ୍ଦ କରନ୍ତି ନାହିଁ। ତା ଛଡ଼ା ରାଜ୍ୟର ସାଧାରଣ ଲୋକେ ମଧ୍ୟ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଆପଣଙ୍କ ପଛରେ ନାନା କଥା କହୁଛନ୍ତି। ମହାରାଜ କହିଲେ, ତମେ ତ ଜାଣିଛ ମନ୍ତ୍ରୀ, ଛୋଟ ରାଣୀକୁ ମୁଁ କେତେ ଭଲ ପାଏ। ତାଙ୍କୁ ଛାଡ଼ି ମୁଁ ମୁହୂର୍ତ୍ତେ ମାତ୍ର ବଞ୍ଚିପାରିବିନି। ମନ୍ତ୍ରୀ ଉତ୍ତର ଦେଲେ, ଜାଣିଛି ମହାରାଜ, ତଥାପି। କ'ଣ? ମନ୍ତ୍ରୀ କହିଲେ, ମୁଁ ଜାଣେ ଆପଣ ଛୋଟ ରାଣୀଙ୍କୁ ପ୍ରାଣଠାରୁ ଅଧିକ ଭଲ ପାଆନ୍ତି। ସେଇଥିପାଇଁ। କୁହ, କ'ଣ କରିବାକୁ ହେବ ମୋତେ? ମହାରାଜ ପଚାରିଲେ। ମନ୍ତ୍ରୀ କହିଲେ, ମୋ ମତରେ ଆପଣ ରାଣୀଙ୍କର ଏକ ଚିତ୍ର ବା ପ୍ରତିମୂର୍ତ୍ତି କରି ଦରବାରରେ ସ୍ଥାପନ କରିଦିଅନ୍ତୁ। ଫଳରେ ଆପଣଙ୍କୁ ତାଙ୍କର ଅନୁପସ୍ଥିତି ବାଧିବ ନାହିଁ। ମହାରାଜ ଖୁସି ହୋଇ କହିଲେ, ତୁମେ ଠିକ୍ କହିଛ ମହାମନ୍ତ୍ରୀ। ତେବେ ରାଣୀଙ୍କର ଅବିକଳ ଚିତ୍ର ବା ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଶିଳ୍ପୀ କ'ଣ ଆମ ରାଜ୍ୟରେ ଅଛନ୍ତି? ମନ୍ତ୍ରୀ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ, ସେ ବ୍ୟବସ୍ଥା ମୁଁ କରିବି। ପରଦିନ ମନ୍ତ୍ରୀ ରାଜ୍ୟର ଶ୍ରେଷ୍ଠ ଶିଳ୍ପୀଙ୍କୁ ଡକାଇ ରାଜମହଲକୁ ନେଇଗଲେ। ରାଜାଙ୍କ ଉପସ୍ଥିତିରେ ରାଣୀଙ୍କୁ ସାମ୍ନାରେ ବସାଇ ଶିଳ୍ପୀ ତାଙ୍କର ପ୍ରତିମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ କରିଦେଲେ। ପ୍ରତିମୂର୍ତ୍ତି ତିଆରି କରିସାରିବା ପରେ ରଙ୍ଗ ଦେଇ ବେଶଭୂଷାରେ ସଜାଇବା ଆଗରୁ ଶିଳ୍ପୀ ଜଣକ ତୂଳୀରେ ରାଣୀଙ୍କର ଡାହାଣ ଜଙ୍ଘରେ ଏକ ତିଳ ଚିହ୍ନ ଆଙ୍କିଦେଲେ। ଏହାକୁ ଦେଖି ରାଜା ଉତ୍କ୍ଷିପ୍ତ ହୋଇଉଠିଲେ। ଭାବିଲେ, ଶିଳ୍ପୀଙ୍କର ରାଣୀଙ୍କ ସହିତ ଅବୈଧ ଗୋପନ ସମ୍ପର୍କ ରହିଛି, ନଚେତ୍ ସେ କେତେବେଳେ ଏକାନ୍ତରେ ତାଙ୍କର ନଗ୍ନ ଅଙ୍ଗ ଦେଖିବାର ସୁଯୋଗ ପାଇଛନ୍ତି। ରାଜା ପଚାରିଲେ, ଶିଳ୍ପୀ, ତୁମେ ରାଣୀଙ୍କ ଡାହାଣ ଜଙ୍ଘରେ ତିଳ ଚିହ୍ନ ଅଛି ବୋଲି କିପରି ଜାଣିଲ? ଶିଳ୍ପୀ କହିଲେ, ମହାରାଜ, ମୋର ବିଲକ୍ଷଣ ପ୍ରତିଭା ଏବଂ ଦିବ୍ୟ ଦୃଷ୍ଟି ବଳରେ ମୁଁ ସବୁକିଛି ଜାଣିପାରେ। ବସ୍ତ୍ର ଆଭୂଷଣ ପରିଧାନ କରିଥିବା ଯେକୌଣସି ବ୍ୟକ୍ତିଙ୍କର ଲୁକାୟିତ ଅଙ୍ଗରେ ଥିବା ଚିହ୍ନକୁ ମୁଁ ଦେଖିପାରେ। ସେଇଥିପାଇଁ ତ ମୁଁ ମୋ ଶିଳ୍ପକଳାର ଉତ୍କୃଷ୍ଟ ନମୁନା ଆପଣଙ୍କ ସାମ୍ନାରେ ପେଶ କରିଛି। ଶିଳ୍ପୀଙ୍କ କଥାକୁ ରାଜା ବିଶ୍ୱାସ କରିପାରିଲେ ନାହିଁ। ସେ ରାଗ ଜର୍ଜରିତ ହୋଇ ଶିଳ୍ପୀଙ୍କର ଆଖି ତାଡ଼ି ଦେଇ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀ ଶିଳ୍ପୀଙ୍କର ଜୀବନ ରକ୍ଷା କଲେ। ଘାତକମାନଙ୍କୁ ଧନ ଦେଇ ଶିଳ୍ପୀଙ୍କୁ ନିଜ ଗୁପ୍ତ କୋଠରୀରେ ଲୁଚାଇ ରଖିଲେ ଏବଂ ପଶୁପକ୍ଷୀ ମାରି ଦୁଇଟି ଆଖି ଆଣି ରାଜାଙ୍କୁ ଭେଟି ଦେବାକୁ ନିର୍ଦ୍ଦେଶ ଦେଲେ। କିଛି ଦିନ ପରେ ରାଜାଙ୍କର ସାନ ପୁଅ ଜଙ୍ଗଲକୁ ଶିକାର କରିବାକୁ ଗଲା। କୌଣସି କାରଣରୁ ସେ ନିଜର ସାଙ୍ଗସାଥୀମାନଙ୍କଠାରୁ ଦୂରେଇ ଗଲା। ଜଙ୍ଗଲରେ ଏଣେ ତେଣେ ଘୁରୁ ଘୁରୁ ମହାବଳ ବାଘ ହାବୁଡ଼ରେ ପଡ଼ିଗଲା। ଭୟଭୀତ ହୋଇ ତରବରରେ ଗୋଟିଏ ଗଛ ଉପରକୁ ଚଢ଼ିଗଲା। କିଛି ସମୟ ପରେ ଦେଖିଲା, ସେଇ ଗଛର ଅନ୍ୟ ଏକ ଡାଳରେ ଭାଲୁଟିଏ ବସିଛି। ତାକୁ ଦେଖି ତାର ହାଲୁକ ଶୁଖିଗଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ତାକୁ ଦେଖି ଭାଲୁ କହିଲା, ଡର ନାହିଁ, ମୁଁ ତମର କିଛି କ୍ଷତି କରିବି ନାହିଁ। ମୁଁ ସେଇ ବାଘ ଭୟରେ ଏ ଗଛରେ ଆଶ୍ରୟ ନେଇଛି। ଆମ ଦୁହିଁଙ୍କର ସମାନ ଦଶା। କଥା ଦିଅ, ତୁମେ ମୋତେ ବିପଦକୁ ଠେଲିଦେବ ନାହିଁ। ମୁଁ ମଧ୍ୟ ତୁମକୁ ସୁରକ୍ଷା ଦେବି। ରାଜପୁତ୍ର ଭାଲୁକୁ କଥା ଦେଲା। ସମୟ ବିତି ଚାଲିଲା। ରାତି ଘନେଇ ଆସିଲା। ଭୟ ଏବଂ ପରିଶ୍ରମ ହେତୁ ରାଜକୁମାରଙ୍କୁ ନିଦ ଘାରିଲା। ସେ ଘୁମେଇବା ଦେଖି ଭାଲୁ କହିଲା, ସାବଧାନ, ନିଜକୁ ସମ୍ଭାଳ। ନିଦ ହେଇଗଲେ ତମେ ଅଜାଣତରେ ଖସି ପଡ଼ିବ ଏବଂ ବାଘର ଶିକାର ହେବ। ରାଜକୁମାର କହିଲା, କ'ଣ କରିବି? ମୋତେ ଖୁବ୍ ନିଦ ଲାଗୁଛି। ଭାଗ୍ୟରେ ଯାହା ଥିବ ତାହା ହେବ। ଭାଲୁ କହିଲା, ତମେ ଗୋଟିଏ କାମ କର, ତମେ ଏଇ ଡାଳକୁ ଚାଲି ଆସ, ମୁଁ ତୁମ ସ୍ଥାନକୁ ଚାଲିଯିବି। ଏ ଡାଳଟା ଓସାରିଆ, ତମେ ଆରାମ କରିପାରିବ। ଭାଲୁ ଏବଂ ରାଜକୁମାର ପରସ୍ପରର ସ୍ଥାନ ବଦଳ କଲେ। ଭାଲୁ ଯେତେବେଳେ ଶୋଇ ଘୁଙ୍ଗୁଡ଼ି ମାରିଲା, ଠିକ୍ ସେତିକି ବେଳେ ଗଛ ତଳେ ଜଗି ରହିଥିବା ବାଘ ରାଜକୁମାରଙ୍କୁ କହିଲା, ମୋ କଥା ମାନ, ତୁ ଭାଲୁକୁ ତଳକୁ ଠେଲିଦେ, ମୁଁ ତାକୁ ନେଇ ଚାଲିଯିବି। ତୋର କିଛି କ୍ଷତି କରିବିନି। ତୁ ସ୍ୱ ଇଚ୍ଛାରେ ଘରକୁ ଫେରି ଯାଇପାରିବୁ। ବାଘର କଥାରେ ଭୁଲି ରାଜକୁମାର ଭାଲୁକୁ ଗଛ ଡାଳରୁ ଠେଲିଦେବା ସମୟରେ ତାର ନିଦ ଭାଙ୍ଗିଗଲା। ସେ ଭଲ ଭାବରେ ଡାଳକୁ ଜାବୁଡ଼ି ଧରିଥିବାରୁ ପଡ଼ିଲା ନାହିଁ। ସେ ରାଗିଯାଇ ରାଜକୁମାରଙ୍କୁ କହିଲା, ତୁମ ପରି ମିତ୍ରଦ୍ରୋହୀ ଆଉ ବିଶ୍ୱାସଘାତକ କେହି ନାହିଁ। ବାଘ ତମ ପରି ମୋତେ ମଧ୍ୟ ଉସ୍କାଇଥିଲା, ଅଥଚ ମୁଁ ତା କଥା ମାନି ତମକୁ ବିପଦକୁ ଠେଲି ନ ଦେଇ ମୋର ଜବାବ ରକ୍ଷା କଲି। ମାତ୍ର ତମେ? ଠିକ୍ ଅଛି, ଆଜିଠାରୁ ତମେ ଘୁଙ୍ଗା ଆଉ ଜଡ଼ା ପାଲଟିଯିବ। ସକାଳ ହେଲା। ବାଘ ପଳାଇଲା। ଭାଲୁ ତା ବାଟରେ ଚାଲିଗଲା। ରାଜକୁମାର ସେମିତି ସେଇ ଗଛ ମୂଳେ ଠିଆ ହୋଇଥାଏ। କଥା କହିପାରୁନଥାଏ କି କିଛି ଶୁଣିପାରୁନଥାଏ। ତାର ସାଙ୍ଗମାନେ ଖୋଜି ଖୋଜି ଆସି ସେଠାରେ ପହଞ୍ଚିଲେ ଏବଂ ତାକୁ ନେଇ ରାଜ୍ୟକୁ ଫେରିଲେ। ପୁଅର ଏମିତି ଦୟନୀୟ ଅବସ୍ଥା ଦେଖି ରାଜା ଖୁବ୍ ମ୍ରିୟମାଣ ହୋଇପଡ଼ିଲେ। ବଡ଼ ବଡ଼ ବୈଦ୍ୟମାନେ ଚିକିତ୍ସା କରିବାକୁ ଆସି ହାର ମାନିଲେ। ରାଜା ନିରାଶ ହୋଇପଡ଼ିଲେ। ରାଜକୁମାରର କ'ଣ ହୋଇଛି କେହି ବୁଝିପାରିଲେ ନାହିଁ। ମନ୍ତ୍ରୀ ଯେତେବେଳେ ଲୁଚେଇ ରଖିଥିବା ଶିଳ୍ପୀଙ୍କୁ ଭେଟି ରାଜକୁମାରଙ୍କ ଅବସ୍ଥା କଥା କହିଲେ, ସେ ତାଙ୍କ ଦିବ୍ୟ ଜ୍ଞାନ ବଳରେ ସଫଳ ଚିକିତ୍ସା କରିପାରିବେ ବୋଲି ପ୍ରତିଶ୍ରୁତି ଦେଲେ। ପରଦିନ ମନ୍ତ୍ରୀ ଶିଳ୍ପୀଙ୍କ ଛଦ୍ମବେଶ କରାଇ ରାଜମହଲକୁ ନେଇଗଲେ। ରାଜକୁମାରଙ୍କୁ ଦେଖି ଶିଳ୍ପୀ ଜଙ୍ଗଲରେ ଘଟିଥିବା ସମସ୍ତ ଘଟଣା ବର୍ଣ୍ଣନା କଲେ ଏବଂ କହିଲେ, ରାଜକୁମାର ବିଶ୍ୱାସଘାତକତା କରିଥିବାରୁ ତହିଁର ଦଣ୍ଡ ଭୋଗୁଛନ୍ତି। ସେ ନିଜର ଭୁଲ ସ୍ୱୀକାର କରି ଅନୁତାପ କଲେ ଭଲ ହୋଇଯିବେ। ରାଜକୁମାର ସମସ୍ତ କଥା ମାନି ନିଜର କୃତକର୍ମ ପାଇଁ ଦୁଃଖ ପ୍ରକାଶ କରିବାରୁ ତାଙ୍କର ବାକ୍ଶକ୍ତି ଓ ଶ୍ରବଣ ଶକ୍ତି ଫେରିଆସିଲା। ରାଜା ପଚାରିଲେ, ତମେ କେମିତି ସବୁ କଥା ଜାଣିଲ? ଶିଳ୍ପୀ କହିଲେ, ମୋର ଦିବ୍ୟ ଜ୍ଞାନ ବଳରେ। ଠିକ୍ ଯେମିତି ଶିଳ୍ପୀ ଆପଣଙ୍କ ରାଣୀଙ୍କ ଡାହାଣ ଜଙ୍ଘରେ ଥିବା ତିଳ ଚିହ୍ନ କଥା ଜାଣିପାରିଥିଲେ। ରାଜା ଛଦ୍ମବେଶୀ ଶିଳ୍ପୀଙ୍କୁ ଚିହ୍ନିପାରିଲେ ଏବଂ ନିଜର ଭୁଲ ନିଷ୍ପତ୍ତି ପାଇଁ ଦୁଃଖ ପ୍ରକାଶ କଲେ। ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ।
ଶିଳ୍ପୀଙ୍କୁ ଉପଯୁକ୍ତ ପୁରସ୍କାର ଦେଲେ। ବିଦ୍ୱାନ ଜଣକ ମହାରାଜ ବିକ୍ରମାଦିତ୍ୟଙ୍କୁ ଗୋଟିଏ ଶ୍ଲୋକର ତର୍ଜମା କରି ବିଶ୍ୱାସଘାତକତାର ଫଳ ସମ୍ପର୍କରେ ବୁଝାଇଥିଲେ। ସେଥିପାଇଁ ମହାରାଜ ତାଙ୍କୁ 1 ଲକ୍ଷ ପୁରସ୍କାର ଦେଇଥିଲେ। ଏବେ କୁହନ୍ତୁ ଭୋଜରାଜ, ଆପଣ ଜୀବନରେ କେବେ କୌଣସି ଗୁଣୀ ବ୍ୟକ୍ତିଙ୍କୁ ଏମିତି ଦାମୀ ପୁରସ୍କାର ଦେଇଛନ୍ତି? ତେବେ ଆସନ୍ତୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭୋଜରାଜ ନିଜକୁ ଲଜ୍ଜିତ ମନେକରି ଫେରିଗଲେ। ପ୍ରତିଦିନ ଭଳି ଭୋଜରାଜ ସିଂହାସନ ପାଖରେ ପହଞ୍ଚିବା ପରେ ପରବର୍ତ୍ତୀ ପୁତଳିକା ରୂପରେଖା କହିଲା, ହେ ରାଜା, ମହାରାଜ ବିକ୍ରମାଦିତ୍ୟ ଖୁବ୍ ନ୍ୟାୟପରାୟଣ ଥିଲେ। ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ ତାହାକୁ ଖୁବ୍ ସହଜରେ ସମାଧାନ କରିଦେଉଥିଲେ। ତାଙ୍କ ସମ୍ପର୍କରେ ମୁଁ ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ ଏବଂ ବିଚାର କରି ଦେଖନ୍ତୁ ଆପଣ କେତେ ଦୂର ଯୋଗ୍ୟ ଏଇ ସିଂହାସନରେ ବସିବା ପାଇଁ। ଥରେ ଦୁଇ ଜଣ ତପସ୍ୱୀ ଏକ ସମସ୍ୟା ନେଇ ମହାରାଜ ବିକ୍ରମାଦିତ୍ୟଙ୍କ ପାଖକୁ ଆସିଲେ ଏବଂ କହିଲେ, ମହାରାଜ, ବହୁ ଆଶା ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣ ଆମର ସମସ୍ୟାର ସମାଧାନ କରିଦେଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ମହାରାଜ ସେମାନଙ୍କର ସମସ୍ୟା ସମ୍ପର୍କରେ ଜାଣିବାକୁ ଚାହିଁବାରୁ ପ୍ରଥମ ତପସ୍ୱୀ କହିଲେ, ମୋ ମତରେ ଶରୀର ମଧ୍ୟରେ ମନ ଆଉ ହୃଦୟର ଗୁରୁତ୍ୱ ଅଧିକ। ମନ ଯାହା ଚାହେଁ ତାହା କରିପାରେ। ଧର୍ମ କର୍ମ ସବୁ କିଛି ମନ ହୃଦୟର ବଶବର୍ତ୍ତୀ। ଦ୍ୱିତୀୟ ତପସ୍ୱୀ କହିଲେ, ମୋ ମତରେ ତାଙ୍କ ଯୁକ୍ତି ଠିକ୍ ନୁହେଁ। ମୋ ଅନୁଭୂତି ଅନୁସାରେ ଜ୍ଞାନ ଏବଂ ବିବେକର ଗୁରୁତ୍ୱ ଅଧିକ। ମଣିଷ ନିଜର ଜ୍ଞାନ ତଥା ବିବେକ ମାଧ୍ୟମରେ ମନକୁ ବଶ କରିପାରେ। ବିବେକ ପାଖରେ ମନ ହାର ମାନିବାକୁ ବାଧ୍ୟ ହୁଏ। ତପସ୍ୱୀମାନଙ୍କର ସମସ୍ୟା ଜାଣିବା ପରେ ମହାରାଜ ବିକ୍ରମାଦିତ୍ୟ କହିଲେ, ଆପଣମାନଙ୍କର ସମସ୍ୟା ଗୁରୁତର। ହଠାତ୍ କିଛି କହିଦେଇ ଏହାର ସମାଧାନ କରାଯାଇ ନପାରେ। ମୋତେ କିଛିଦିନ ସମୟ ଦିଅନ୍ତୁ, ମୁଁ ଏହାର ସହଜ ସମାଧାନ କରିଦେବି। ମହାରାଜାଙ୍କ କଥା ମାନି ଦୁଇ ତପସ୍ୱୀ କିଛି ଦିନ ପରେ ଆସିବେ ବୋଲି କହି ବିଦାୟ ନେଲେ। ସେମାନେ ଚାଲିଯିବା ପରେ ମହାରାଜ ଚିନ୍ତା କଲେ, ସତରେ ମନ ଖୁବ୍ ଚଞ୍ଚଳ। ଏହା ହୃଦୟକୁ କାବୁ କରି ମଣିଷକୁ ମୋହମାୟା ଜାଲରେ ଛନ୍ଦି ପକାଏ। ମାତ୍ର ଜ୍ଞାନ ଓ ବିବେକ ଥିଲେ ମଣିଷ ନିଜକୁ ସୁଧାରିପାରେ। ତେବେ କିଏ ବଡ଼, ମନ ନା ଜ୍ଞାନ? ଏହା ନିର୍ଣ୍ଣୟ କରିବା ଖୁବ୍ କଠିନ। ଏଣୁ ମହାରାଜ ସାଧାରଣ ବେଶ ଧାରଣ କରି ରାଜ୍ୟର ବିଭିନ୍ନ ସ୍ଥାନ ଭ୍ରମଣ କରିବାରେ ଲାଗିଲେ। ଦିନେ ସେ ଦେଖିଲେ ସେ ଯୁବକଟିଏ ଗଛ ଛାଇରେ ବିଶ୍ରାମ କରୁଛି। ସେ ତା ପାଖରେ ଯାଇ ଦେଖିଲେ ଚେହେରା ଚିହ୍ନା ଚିହ୍ନା ଲାଗୁଛି। ତାକୁ ପଚାରିଲେ, ମୋର ଯଦି କିଛି ଚିହ୍ନିବାର ଭୁଲ ନଥାଏ, ତେବେ ତୁମେ ହେଉଛ ସ୍ୱର୍ଗତଃ ସେଠ ଗୋପାଳ ଦାସଙ୍କ ପୁତ୍ର ନୌରଙ୍ଗୀ ଦାସ। ହଁ ଆଜ୍ଞା, ମୁଁ ନୌରଙ୍ଗୀ ଦାସ। ମୋ ନାମ ପୂର୍ବରୁ ସେଠ ଶବ୍ଦ ଉଠିଯାଇଛି। ଲୋକେ ମୋତେ ନୌରଙ୍ଗିଆ ବୋଲି ମଧ୍ୟ ଡାକନ୍ତି। ହେଲେ ଆପଣ କିଏ? ଯୁବକଙ୍କ କଥା ଶୁଣି ଛଦ୍ମବେଶୀ ମହାରାଜ କହିଲେ, ମୁଁ ତମ ବାପାଙ୍କର ଜଣେ ବନ୍ଧୁ। ଆପଣ ଯେତେବେଳେ ମୋ ବାପାଙ୍କର ବନ୍ଧୁ, ଆପଣଙ୍କୁ କ'ଣ ବା ଲୁଚାଇବି? ବାପାଙ୍କ ମୃତ୍ୟୁ ପରେ ମୁଁ ମନର ଦାସ ହୋଇ ବିଳାସ ବ୍ୟସନରେ ସବୁକିଛି ଉଡ଼ାଇଦେଲି। ପରିଣାମ ସ୍ୱରୂପ ମୁଁ ଆଜି ନିଃସ୍ୱ। ବଞ୍ଚି ରହିବା ପାଇଁ ପେଟକୁ ମୁଠାଏ ଖାଦ୍ୟ ଆଉ ଦେହକୁ ଖଣ୍ଡିଏ ବସ୍ତ୍ର ପାଇଁ ପରିଶ୍ରମ କରିବାକୁ ବାଧ୍ୟ ହେଉଛି। ମହାରାଜ ସହାନୁଭୂତି ପ୍ରକଟ କରି କହିଲେ, ତମର ଦୁଃଖ କଥା ଶୁଣି ମୁଁ ମର୍ମାହତ। ଚଞ୍ଚଳ ମନର ବଶବର୍ତ୍ତୀ ହୋଇ ତମେ ତ ସବୁ ହରାଇ ସାରିଛ। ଏବେ କ'ଣ କରିବାକୁ ଚାହୁଁଛ? ଅର୍ଥାତ୍ ଠକିବା ପରେ ତମେ ଶିକ୍ଷା ଲାଭ କରିଛ କି ନାହିଁ? ଜ୍ଞାନ ଆଉ ବିବେକ ଦ୍ୱାରା ମନକୁ ଆୟତ୍ତ କରିପାରିଛ? ହଁ ଆଜ୍ଞା, ଠକି ଠକି ଜଣେ ଯଦି କିଛି ଶିକ୍ଷା କରି ନପାରେ, ତା ଜୀବନ ବୃଥା। ମହାରାଜ ତପସ୍ୱୀଙ୍କର ସମସ୍ୟା ସମାଧାନର ତଥ୍ୟ ପାଇଗଲେ। ସେ ନୌରଙ୍ଗୀକୁ କିଛି ଅର୍ଥ ଦେଇ କହିଲେ, ଏହାକୁ ଗ୍ରହଣ କର। ଏହାକୁ ମୂଳ କରି ବ୍ୟବସାୟ ଆରମ୍ଭ କର। ତମେ ତମ ବାପାଙ୍କର ଗୌରବ ଫେରାଇ ଆଣିପାରିବ। ସେଠ ନୌରଙ୍ଗୀ ଦାସ ରୂପେ ନୂତନ ପରିଚୟ ହାସଲ କରିପାରିବ। କିନ୍ତୁ ଆପଣ ଏମିତି ଅଯାଚିତ ଭାବରେ ମୋତେ ସାହାଯ୍ୟ କରିବାର କାରଣ କ'ଣ, ମୁଁ ଜାଣିପାରିଲି ନାହିଁ, ନୌରଙ୍ଗୀ ଦାସ ପଚାରିଲା। ମୁଁ ମହାରାଜା ବିକ୍ରମାଦିତ୍ୟ। ଏହା ଜାଣିବା ମାତ୍ରେ ନୌରଙ୍ଗୀ ଦାସ ପ୍ରଣାମ କରି କୃତଜ୍ଞତା ଜ୍ଞାପନ କଲା।
ମହାରାଜ ନିଜ ଉଆସକୁ ଫେରିଆସିଲେ। କିଛି ଦିନ ପରେ ପୂର୍ବର ସେଇ ତପସ୍ୱୀ ଦୁହେଁ ଆସି ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଲେ। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ମହାରାଜ କହିଲେ, ମନ ସତ୍ୟ ଚଞ୍ଚଳ। ଏହା ମଣିଷକୁ ବିଚଳିତ କରେ, ଭୁଲ ବାଟରେ ପରିଚାଳିତ କରେ। ଯିଏ ମନକୁ ନିୟନ୍ତ୍ରଣ କରିପାରେ, ସେ ସବୁ କ୍ଷେତ୍ରରେ ବିଜୟୀ ହୋଇପାରେ। ମନକୁ ଜୟ କରିବା ପାଇଁ ବିବେକ ଓ ଜ୍ଞାନର ଆବଶ୍ୟକତା ରହିଛି। ଏଣୁ ମଣିଷ ଜୀବନରେ ଜ୍ଞାନ ଓ ମନ ଉଭୟଙ୍କର ଗୁରୁତ୍ୱ ରହିଛି। ତପସ୍ୱୀମାନେ ନିଜ ନିଜ ସମସ୍ୟାର ସମାଧାନ ସୂତ୍ର ପାଇ ଖୁସି ହେଲେ। ପ୍ରଥମ ତପସ୍ୱୀ ମହାରାଜଙ୍କୁ ଏକ ଖଡ଼ି ଦେଇ କହିଲେ, ଏହାଦ୍ୱାରା ଆପଣ ଦିନରେ ଯାହାର ଚିତ୍ର ଅଙ୍କନ କରିବେ, ରାତିରେ ସେ ଜୀବନ୍ତ ହୋଇ ଆପଣଙ୍କ ପାଖରେ ହାଜର ହେବ। କେବଳ ସେତିକି ନୁହେଁ, ଆପଣ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିପାରିବେ। ମହାରାଜ ପ୍ରତିଦିନ ନୂଆ ନୂଆ ଚିତ୍ର ଅଙ୍କନ କରି ରାତିରେ ସେମାନଙ୍କ ସହିତ ସାକ୍ଷାତ କରିବାର ମଜା ପାଇଲେ। ଅନ୍ୟ କୌଣସି କଥା ପ୍ରତି ତାଙ୍କର ଖିଆଲ ରହିଲା ନାହିଁ। ଏଭଳିକି ନିଜର ପ୍ରିୟତମା ରାଣୀମାନଙ୍କ କକ୍ଷକୁ ମଧ୍ୟ ଗଲେ ନାହିଁ। ଶେଷରେ ରାଣୀମାନେ ଆସି ଗୋପନରେ ଅନୁଧ୍ୟାନ କରି ସବୁ କଥା ଜାଣିଲେ। ରାଜାଙ୍କଠାରୁ ଖଡ଼ି ମାଗିନେଲେ। ତାଙ୍କର ମନ ପରିବର୍ତ୍ତନ ହେଲା। ସେ ପୁଣି ରାଣୀମାନଙ୍କୁ ଆଦର କଲେ ଏବଂ ରାଜକାର୍ଯ୍ୟ ବୁଝାସୁଝା କଲେ। ଭୋଜରାଜ ପୁତଳିକାର କଥା ଶୁଣି ନୀରବ ହୋଇଗଲେ। ଶ୍ରୋତାବନ୍ଧୁ, 32 ସିଂହାସନର ଏଇ କାହାଣୀ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ ଏବଂ ଅନ୍ୟ ପିତୁଳିକାମାନଙ୍କର କାହାଣୀ ଶୁଣିବା ପାଇଁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।